କୋରାପୁଟ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ଗୋଟିଏ ଦିନରେ 42 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି 50 ଜଣଙ୍କଠାରେ ପଜିଟିଭ୍ ରିପୋର୍ଟ ଆସିଛି। ଏହାକୁ ମିଶାଇ ଜିଲ୍ଲାରେ 189ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଡାକ୍ତର ଓ ପୋଲିସ କର୍ମୀ ଅଛନ୍ତି। ଲୋକେ ବ୍ୟତିବ୍ୟସ୍ତ ନ ହୋଇ ନିୟମାବଳୀ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ନିବେଦନ କରିଛି। ତେବେ ଜିଲ୍ଲାରେ ଲୋକେ କିଭଳି ମାନୁଛନ୍ତି ନିୟମ, ସେ ନେଇ ଏହି ରିପୋର୍ଟ।
ଦିନକୁ ଦିନ କୋରାପୁଟ ଜିଲ୍ଲାର ସ୍ଥିତି ଗମ୍ଭୀର ହେବାକୁ ଗଲାଣି। ପ୍ରଥମେ ଗୋଟେ, ଦୁଇଟା, ପାଞ୍ଚଟି, ଛଅଟି ପରେ ବର୍ତ୍ତମାନ ଡବଲ ଫିଗର କ୍ରସ୍ କରିଗଲାଣି। ତେବେ ଆମେ ଏ ବଢ଼ିବା ସ୍ଥିତିକୁ ନେଇ ଆଲୋଚନା କରିବା କୋରାପୁଟରେ କିଛି ବୁଦ୍ଧିଜୀବୀ, କିଛି ସ୍ୱେଚ୍ଛାସେବୀ, କିଛି ବରିଷ୍ଠ ଲୋକଙ୍କ ସହ ଯେ ସେମାନେ କିପରି ଦେଖୁଛନ୍ତି କୋରାପୁଟର ଏଇ ଯେଉଁ ଦିନକୁ ଦିନ ବଢ଼ି ଚାଲୁଥିବା ସଂକ୍ରମିତଙ୍କ ସଂଖ୍ୟାକୁ ନେଇକି।
ଜୟପୁର ହେଉଛି କୋରାପୁଟ ଜିଲ୍ଲାର ଏକ ବଡ଼ ସହର। ସେଠାରେ ଅଧିକାଂଶ ସଂକ୍ରମିତ ବାହାରିଲେଣି। ସେଠାରେ ମଧ୍ୟ କୌଣସି ସାମାଜିକ ଦୂରତା ରଖାଯାଇପାରୁନାହିଁ। ଆପଣ ଦେଖିବେ କୋରାପୁଟ, ସେମିଳିଗୁଡ଼ା, ଦାମନଯୋଡ଼ି, ଯେଉଁ ଜାଗା ବି ଆପଣମାନେ ଦେଖିବେ, ଆପଣ ଦେଖୁଛନ୍ତି ଯେ ହସ୍ପିଟାଲରେ କାମ କରୁଥିବା ସମସ୍ତ କର୍ମୀ, ଡାକ୍ତରମାନେ, ଏପଟେ ଦେଖିବା ଆରକ୍ଷୀ ବାହିନୀ, ପୁଲିସ ଭାଇମାନେ ସମସ୍ତେ ଅଧିକ ସଂଖ୍ୟାରେ ସଂକ୍ରମିତ ହେଉଛନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଯାଇଛି ଯେ ଲୋକମାନଙ୍କୁ ଆଉ ହେଳା କରିବା ଉଚିତ ନୁହେଁ, କାରଣ ଦିଲ୍ଲୀ, ମୁମ୍ବାଇ ଭଳି ପରିସ୍ଥିତି ଉପୁଜିବା ଆଗରୁ ଆମକୁ ନିଜେ ହିଁ ନିଜର ସୁରକ୍ଷା କରିବାକୁ ପଡ଼ିବ।
ପ୍ରଶାସନ ବର୍ତ୍ତମାନ ଷ୍ଟ୍ରଙ୍ଗ କାର୍ଯ୍ୟକାରୀ କରିବାକୁ ପଡ଼ିବ। ବର୍ତ୍ତମାନ ଷ୍ଟ୍ରଙ୍ଗ ଷ୍ଟପ୍ ନେବାକୁ ପଡ଼ିବ। ପ୍ରଶାସନ ଠିକ୍ ଭାବେ କାର୍ଯ୍ୟକାରୀ କରୁନାହିଁ। ପ୍ରଥମ କଥା ହେଉଛି ଏଇଠି ଲୋକ ସଚେତନ ନୁହନ୍ତି ଏବେ ପର୍ଯ୍ୟନ୍ତ। ଯଦି ପ୍ରଶାସନ କଡ଼ାକଡ଼ି କରିବ ତାହେଲେ ଲୋକ ଯାଇକି ସଚେତନ ହେବ, ତାଙ୍କ ଏଗେନଷ୍ଟ ଆକ୍ସନ୍ ହେବାକୁ ପଡ଼ିବ।
ଆଉ ଗାଁ ଗହଳିରେ ବି ଧୀରେ ଧୀରେ ତାର ପ୍ରଭାବ ଦେଖିବାକୁ ମିଳୁଛି। ମାନେ ଟାଉନ୍ ଅପେକ୍ଷା ଗାଁ ଗହଳିରେ ଅଳ୍ପ ପଜିଟିଭ୍ ବାହାରୁଛି, କିନ୍ତୁ ସେ ଜିନିଷଟା ଅଧିକ ଇଫେକ୍ଟ ହେଉଛି, ଲୋକମାନଙ୍କୁ ମନ ଭିତରେ ଡର ଭୟ ସୃଷ୍ଟି ହେଲାଣି। ଆଉ ଗାଁ ଗହଳିମାନଙ୍କରେ ଦେଖନ୍ତୁ, ପିଲାମାନେ ଏତେ ସଚେତନ, ମାନେ ପ୍ରଶାସନ ଦ୍ୱାରା ଏତେ ସଚେତନ କଲା ପରେ ବି ଗାଁ ଗହଳି ଲୋକମାନେ ବି ଶୁଣୁନାହାନ୍ତି। ସେମାନେ ଭଲିବଲ୍ ଖେଳିଥାଉଛନ୍ତି, କ୍ରିକେଟ୍ ଖେଳିଥାଉଛନ୍ତି। ଏ ପ୍ରକାର କରିବା ଦ୍ୱାରା ମାନେ ଗୋଟେ ମନରେ ବି ଡର ଭୟ ସୃଷ୍ଟି ହେଉଛି ଯେ ଏ କରୋନା ମହାମାରୀଟା ଅଧିକରୁ ଅଧିକ ବଢ଼ିପାରେ।
ପରିସ୍ଥିତି ଅଣାୟତ୍ତ ହେବାକୁ ଯିବା ପୂର୍ବରୁ ଲୋକ ଯଦି ବେଶ ସଚେତନ ନ ହେବେ, ସ୍ଥିତି ଲେଡ଼ିଗୁଡ଼ କହୁଣୀକୁ ବୋହିଗଲା ଭଳି ହେବ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।